ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀ ଓଡ଼ିଆ ଭାଷା ସୋପାନର ପାଠ 39 ବିଷୟଟିକୁ ପଠନ କରିବା। ଗତ କ୍ଲାସରେ ମୁଁ ତୁମକୁ ନ ଫଳାର ଧାରଣା ଦେଇଥିଲି। ଆଜି ଆମେ ର ଫଳା ବିଷୟରେ ଜାଣିବା। ଆଚ୍ଛା ଭାଇ ଭଉଣୀମାନେ, ତୁମେ ପୁସ୍ତକରେ ଦେଖୁଛ ତ, ଦୁଇଟି ଚିତ୍ର ଦେଇଛି, ଗୋଟିଏ ପତ୍ରର ଚିତ୍ର ଆଉ ଗୋଟିଏ ଜାମାର ଚିତ୍ର। ଆମେ ତାକୁ ଉଚ୍ଚାରଣ କରି ପଠନ କରିବା। ପତ୍ର, ଫ୍ରକ୍, କ୍ରମ, ବ୍ରଣ, କ୍ରମିକ, ଦରିଦ୍ର, ଛତ୍ର, ଛାତ୍ର, ମହେନ୍ଦ୍ର, ସମୁଦ୍ର, ପତ୍ର, ପାତ୍ର, ପତ୍ରିକା, ପବିତ୍ର, ନିଦ୍ରା, ମୁଦ୍ରା, ମୁଦ୍ରିକା, ପ୍ରଭାତ। ପଦଟିକୁ ମଧ୍ୟ ପଠନ କରିବା। ପ୍ରଜାପତିଟି ହରଷରେ ବସିଛି ଫୁଲର ଉପରେ। ଆଚ୍ଛା ଭାଇ ଭଉଣୀମାନେ, ତୁମେ ଶବ୍ଦ ଗୁଡ଼ିକୁ ଭଲ ଭାବେ ପଢ଼ିବ ଏବଂ ଲେଖିବ। ମୁଁ ତୁମକୁ କେତେ ଗୁଡ଼ିଏ ଘର ପାଠ ଦେଇଛି, ତାହା ତୁମେ ସାହିତ୍ୟ ଖାତାରେ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। 1 ନମ୍ବର ହେଲା, ତଳ ଶବ୍ଦ ଗୁଡ଼ିକରେ ର ଫଳା ଲଗାଇ ଲେଖ। ଯେପରି ପତ, ର ଫଳା ଲଗାଇଲେ କ'ଣ ହେବ? ପତ୍ର। ସେହିପରି ଫକ୍, ର ଫଳା ଲଗାଇଲେ ହେବ ଫ୍ରକ୍। ସେଭଳିଆ କମ, ର ଫଳା ଲଗାଇଲେ ହେବ କ୍ରମ। ସେଭଳିଆ ନିମ୍ନରେ ଥିବା ଶବ୍ଦ ଗୁଡ଼ିକରେ ତୁମେ ର ଫଳା ଲଗାଇ ଲେଖିବ ଏବଂ ପଠନ ମଧ୍ୟ କରିବ। 2 ନମ୍ବର, ମୂଳ ଅକ୍ଷରରୁ ଶବ୍ଦ ଲେଖ। ଯେପରି କ୍ରରୁ କ୍ରମ, ସେଇଭଳିଆ କ୍ର, ବ୍ର, ପ୍ର, ମୁ, ଫ୍ର ଏସବୁ ଦିଆହେଇଛି। ତୁମେ ସେଇ ମୂଳ ଅକ୍ଷରରୁ ଶବ୍ଦ ଗଠନ କରିବ ଏବଂ ଗୋଲ ଗୋଲ କରି ସାହିତ୍ୟ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।